କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ପ୍ରେମ ବିବାହ କରିଛନ୍ତି ଫକୀର ନାମକ ଫକୀର ଏକ କିନ୍ନରକୁ ଦ୍ୱିତୀୟ ବିବାହ। ଏଥିରେ ତାଙ୍କ ପରିବାର ସହମତି ପ୍ରକାଶ କରିଛନ୍ତି। ଫକୀର ଧରାକୋଟ ଗାଁର। ସେ ଆଗରୁ ବିବାହ କରିଥିଲେ, ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ସେ କିଛି ଦିନ ହୋଇଗଲା ଭବାନୀପାଟଣା ଦାଦପୁର ଗାଁର ଏକ କିନ୍ନର ସହିତ ପ୍ରେମ ଚାଲିଥିଲା। ବର୍ତ୍ତମାନ ସେ ପ୍ରେମ ବିବାହ କରିଛନ୍ତି ବହୁଚୋରି ମାତା ମନ୍ଦିର ନିକଟରେ, ମାତା ମନ୍ଦିର ପାଖରେ। ତାଙ୍କର ଏହି ବିବାହରେ ବହୁତ କିନ୍ନର ଯୋଗଦାନ କରିଥିଲେ। ସେ ନର୍ଲା ବ୍ଲକରେ ରହୁଥିଲେ, ଧରାକୋଟି ଗାଁରେ। ସେ ଏକ କିନ୍ନରକୁ ଦ୍ୱିତୀୟ ବିବାହ କରିଛନ୍ତି। ଏଥିରେ ତାଙ୍କ ପରିବାର ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆଗରୁ ତାଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ବର୍ତ୍ତମାନ ସେ ବହୁଚୋରି ମାତା ମନ୍ଦିରରେ ଦାଦପୁର ଗାଁର